ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପି ପକ୍ଷରୁ ଷ୍ଟାର ପ୍ରଚାରକଙ୍କ ସଂଖ୍ୟା ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି ତାଲିକାରେ ଅନେକ ହେଭିୱେଟ୍ ସାମିଲ ହେବା ନେଇ ବିଜେପିର ଓଡ଼ିଶା ରାଜ୍ୟ ପ୍ରଭାରୀ ଅରୁଣ ସିଂ କହିଛନ୍ତି। ପଡ଼ୋଶୀ ରାଜ୍ୟର କିଛି ମୁଖ୍ୟମନ୍ତ୍ରୀ ଓ ଦଳୀୟ ସାଂସଦ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର କରିବେ ବୋଲି ଅରୁଣ ସିଂ କହିଛନ୍ତି। ଅନ୍ୟପଟେ ବିଜେପିର ଷ୍ଟାର ପ୍ରଚାରକ ବଢ଼ିବାକୁ ନେଇ କଡ଼ା ସମାଲୋଚନା କରିଛି ବିଜେଡି। ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା କହିଛନ୍ତି ଯେ ରାଜ୍ୟ ବିଜେପି ପାଖରେ କେହି ହେଭିୱେଟ୍ ନାହାନ୍ତି, ସେଥିପାଇଁ ସେମାନେ ଅନ୍ୟ ରାଜ୍ୟରୁ ଷ୍ଟାର ପ୍ରଚାରକ ଆଣୁଛନ୍ତି।
इस चुनाव में स्टार प्रचारक, बड़े बड़े स्टार प्रचारक रहेंगे, अन्य राज्यों के मुख्यमंत्री भी आएंगे और सांसद भी आएंगे। और इस चुनाव को हम भारतीय जनता पार्टी बड़ी गंभीरता से ले रही है, क्योंकि यह उड़ीसा के हित में है कि इस बार जो भारतीय जनता पार्टी को सफलता मिले और नवीन बाबू और इनके बीजेडी को एक झटका तो लगे तेजी से, जिससे इनकी आंखें खुले, सोती हुई सरकार जगे और जो पुराना राग अलाप रहते हैं कि जो अपनी विफलताओं के लिए कि केंद्र ने सहयोग नहीं किया, उस पर पर्दाफाश हो।
ଏ କଥାରୁ ଗୋଟିଏ କଥା ପ୍ରମାଣିତ ହେଉଛି, ବିଜେପି ଦଳ ସ୍ୱୀକାର କରୁଛି ଓଡ଼ିଶାରେ ତାଙ୍କର କେହି ହେଭିୱେଟ୍ ନାହାନ୍ତି, କିନ୍ତୁ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକ ଆମ ପାଇଁ ଷ୍ଟାର ଏବଂ ହେଭିୱେଟ୍। ସେମାନଙ୍କର ଏଭଳି ଅସହାୟତାରେ ସେମାନେ କାହାର ସହାୟତା ନେଇପାରନ୍ତି, ସେଥିରେ ବିଜୁ ଜନତା ଦଳ ବିଚଳିତ ନୁହନ୍ତି କି ବିବ୍ରତ ନୁହନ୍ତି।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଯେଉଁ ନୂଆ ତାଲିକା ପ୍ରକାଶ ପାଇଛି ବା ବର୍ଦ୍ଧିତ ତାଲିକା ପ୍ରକାଶ ପାଇଛି, କେଉଁ ନୂଆ ନାଁ ସବୁ ସାମିଲ ହୋଇଛି ବିଜେପିର ଷ୍ଟାର କ୍ୟାମ୍ପେନର ତାଲିକାରେ? ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଖୁବ୍ ଶୀଘ୍ର ଆମେ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ତାଜା ଅପଡେଟ୍ ରହିଛି, କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବିଜେପିର ଷ୍ଟାର କ୍ୟାମ୍ପେନର ତାଲିକାରେ ସାମିଲ ହେବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଆସି ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ପାଇଁ ପ୍ରଚାର କରିବାର ମଧ୍ୟ ଏଜେଣ୍ଡା ରହିଛି। ଏ ତମାମ ଘଟଣା ଭିତରେ ବିଜେପି ଯେଉଁଭଳି ଢଙ୍ଗରେ ନିଜର ଷ୍ଟାର କ୍ୟାମ୍ପେନର ତାଲିକାକୁ ବର୍ଦ୍ଧିତ କରିଛି ଏବଂ ନୂଆ ମୁହଁକୁ ସାମିଲ କରିଛି, ତାକୁ ନେଇ ବଡ଼ ଧରଣର ରାଜନୈତିକ ତୁମ୍ବି ତୋଫାନ ମଧ୍ୟ ସୃଷ୍ଟି ହୋଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ତାଲିକାରେ ସାମିଲ ହୋଇଛନ୍ତି। ରମଣ ସିଂଙ୍କୁ ବାଦ ଦେଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ରଘୁବର ଦାସ ତାଲିକାରେ ସାମିଲ ହୋଇଛନ୍ତି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା ମଧ୍ୟ ଓଡ଼ିଶା ଆସି ପଞ୍ଚାୟତ ନିର୍ବାଚନରେ ବିଜେପି ପାଇଁ ପ୍ରଚାର କରିବେ। କେନ୍ଦ୍ରମନ୍ତ୍ରୀ ରାମଗୋପାଳ ଯାଦବ ମଧ୍ୟ ଓଡ଼ିଶାରେ ବିଜେପି ପାଇଁ ପଞ୍ଚାୟତ ନିର୍ବାଚନ ପ୍ରଚାରରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଏ ତମାମ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବା ପରେ ବିଜେଡି ବିଜେପିକୁ କଡ଼ା ସମାଲୋଚନା କରିଛି।